ହ୍ୱାଟ୍ସଆପ୍ ନେଇ ଆସିଛି ଏକ ଦମଦାର ଫିଚର। ଏହି ଫିଚରରେ ଆପଣ ଭଏସ୍ ମେସେଜକୁ ଟେକ୍ସଟରେ କନଭର୍ଟ କରିପାରିବେ। ତେବେ କ'ଣ ରହିଛି ଏହାର ଫୁଲ୍ ଅପଡେଟ୍, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କେବଳ ଦେଶ ନୁହେଁ, ବରଂ ବିଦେଶରେ ମଧ୍ୟ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ଏକ ନୂତନ ଫିଚର ଉପରେ କାମ କରୁଛି, ଯାହା ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ। ଏହି ନୂତନ ଫିଚର ଭଏସ୍ ନୋଟ୍ସକୁ ଟ୍ରାନ୍ସକ୍ରାଇବ୍ କରିବ, ଅର୍ଥାତ୍ ଭଏସ୍ ନୋଟ୍ସକୁ ଟେକ୍ସଟରେ ପରିବର୍ତ୍ତନ କରିବ। ହ୍ୱାଟ୍ସଆପ୍ ସମୟ ସମୟରେ ନିଜ ୟୁଜର୍ସଙ୍କ ପାଇଁ ଅନେକ ଫିଚର ଆଣିଥାଏ, ଯାହା ସେମାନଙ୍କୁ ଅନେକ ସୁବିଧା ଯୋଗାଇଥାଏ। ବର୍ତ୍ତମାନ ହ୍ୱାଟ୍ସଆପ୍ ଏପରି ଏକ ଫିଚର ଆଣୁଛି, ଯାହା ଭଏସ୍ ନୋଟ୍କୁ ଟେକ୍ସଟରେ ପରିବର୍ତ୍ତନ କରିପାରିବ। ଏହା ଗୁଗଲ ମେସେଜିଂ ଆପ୍ ଭଳି କାର୍ଯ୍ୟ କରିଥାଏ। WA ବେଟା ଇନଫୋରେ ପ୍ରଥମେ ଏହି ଫିଚର ଦେଖାଯାଇଥିଲା। ବର୍ତ୍ତମାନ ଏହା ଟ୍ରାଏଲ୍ ମୋଡରେ ଚାଲୁଛି ଏବଂ ଦେଶର କିଛି ଅଞ୍ଚଳରେ ଏହି ସୁବିଧା କେବଳ ହ୍ୱାଟ୍ସଆପ୍ ବେଟା ଭର୍ସନ ବ୍ୟବହାର କରୁଥିବା ୟୁଜର୍ସଙ୍କ ପାଇଁ ଉପଲବ୍ଧ। ଏହି ଫିଚର ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ହ୍ୱାଟ୍ସଆପ୍ ବେଟା 2.24.15.5ରେ କାର୍ଯ୍ୟ କରିଥାଏ। ଏହାକୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ଏହି ନୂତନ ଫିଚର ଉଭୟ ପଠାଯାଇଥିବା ଏବଂ ଗ୍ରହଣ କରାଯାଇଥିବା ଭଏସ୍ ମେସେଜ ପାଇଁ କାମ କରିଥାଏ। ଏହି ଫିଚର ବ୍ୟବହାର କରିବା ପାଇଁ ଆଣ୍ଡ୍ରଏଡ୍ ୟୁଜର୍ସଙ୍କୁ ଏକ ଛୋଟ ଡାଟା ଫାଇଲ୍ ଡାଉନଲୋଡ୍ କରିବାକୁ ପଡ଼ିବ। ବିଶେଷ କଥା ହେଉଛି, ଭଏସ୍ ମେସେଜ ଫୋନରେ ହିଁ ଟେକ୍ସଟରେ ପରିବର୍ତ୍ତିତ ହୋଇପାରିବ, ଅର୍ଥାତ୍ ଆପଣଙ୍କ ମେସେଜ ଅନ୍ୟ କେହି ପଢ଼ିପାରିବେ ନାହିଁ। ବର୍ତ୍ତମାନ ଏହି ଫିଚର ଇଂରାଜୀ, ସ୍ପାନିଶ, ପର୍ତ୍ତୁଗାଲ, ରୁଷ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ ରହିଛି।